ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ପ୍ରଣାଳୀରେ ଆଳୁଦମର ରେସିପି ନେଇ ଆସିଛି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ କିପରି ଜୁସି ଆଉ ଦମଦାର ବନିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ମୁଁ ତିନୋଟି ବଡ଼ ବଡ଼ ଆଳୁକୁ ନେଇଛି ଆଉ ତାକୁ ଭଲ ଭାବରେ ଏହିପରି ଭାବରେ ବଡ଼ ବଡ଼ ସାଇଜରେ କାଟି ନେଇଛି। ଗୋଟେ ଆଳୁକୁ ଚାରି ଭାଗ କରିକି କାଟିଛି। ସବୁ ଆଳୁକୁ ଗୁଡ଼ିକୁ କାଟି ଦେଇଛି। ତାପରେ ଆମେ ତାକୁ ଭଲ ସଫା ପାଣିରେ ଧୋଇ ନେବା, ଯାହାଦ୍ୱାରା ତା'ର ମଇଳା ପାଣି ଗୁଡ଼ିକ ବାହାରିଯିବ। ତାପରେ ଆମେ ପୁଣି ଗୋଟେ ପ୍ରେସର କୁକରରେ ତାକୁ ଦେବା ଆଉ ଅଳ୍ପ ପାଣି ଆଉ ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଆପଣ ଧ୍ୟାନ ଦେବେ, ଏହାକୁ ବଡ଼ ବଡ଼ କରିକି ହିଁ ଆପଣ କାଟିବେ। ତାପରେ ଗ୍ୟାସ୍ର ହାଇ ଫ୍ଲେମ୍ କରିକି ଆମେ ତାକୁ ସିଝେଇବା। ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଅଧିକ ସିଝେଇବେ ଯଦି ଆଳୁ ସିଝିଯିବ ଆଉ ଭଲ ଲାଗିବନି ଦମ୍ ଦେବା ସମୟରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆଳୁ ମୋର ସିଝି ଯାଇଛି। ତାପରେ ମୁଁ ଆପଣଙ୍କୁ ଗୋଟେ ବାହାର କରିକି ଦେଖାଉଛି। ଏହିପରି ଭାବରେ ହିଁ ଅଳ୍ପ ଆଣ୍ଟ ଥିବା ଅବସ୍ଥାରେ ହିଁ ଆମେ କାଢ଼ିଦେବା, ଯାହାଦ୍ୱାରା ଆଳୁ ଭଲ ଦେଖାଯିବ ତରକାରୀରେ। ତାପରେ ତାକୁ ଆମେ ଚୋପା ବାହାର କରିଦେବା ଆଉ ଛୋଟ ଛୋଟ କରି ଆଉଥରେ ପୁଣି କାଟିଦେବା। ତାପରେ ଆମେ ତରକାରୀ ବନେଇବା ପାଇଁ ଗୋଟେ କଡ଼େଇ ବସେଇଦେବା ଆଉ ସେଥିରେ ସୋରିଷ ତେଲ ଦେବା। ଅଳ୍ପ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଆଳୁକୁ ଦେବା ଆଉ ସେଥିରେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେବା, ଯାହାଦ୍ୱାରା ତରକାରୀରେ ଭଲ କଲର୍ ଆସିବ ଆଳୁର। ତାକୁ ଆମେ ଏପଟ ସେପଟ କରି ଭାଜିଦେବା ଅଳ୍ପ ସମୟ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ଆସି। ତାପରେ ଆମେ ତାକୁ ଜାଲି ସାହାଯ୍ୟରେ ବାହାର କରିନେବା। ଏହିପରି ଭାବରେ ଆମେ ଆଳୁକୁ ଭାଜି ନେବା। ତାପରେ ପୁଣି ଆମେ ସେଇ କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ଫୁଟଣ ପାଇଁ ଜିରା ଆଉ ହେଙ୍ଗୁ ନେବା। ହେଙ୍ଗୁ ଦେବା ଦ୍ୱାରା ତରକାରୀର ସ୍ମେଲ୍ ଭଲ ଆସିବ। ତାପରେ ଆମେ ସେଥିରେ ଶୁଖିଲା ମରିଚ ଦୁଇଟିକୁ ମୁଁ କାଟି ପକାଇଛି। ତାପରେ ଛୋଟ ଛୋଟ ପିଆଜକୁ କାଟିକି ରଖିଥିଲି, ଦେଇଛି। ତାପରେ ତାକୁ ପୁଣି ଆମେ ଏପଟ ସେପଟ ଭାଜିନେବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ତାପରେ ଆମେ ସେଥିରେ ଆଉ ଟିକେ ଭଲ ପାଇଁ, ଟେଷ୍ଟି ପାଇଁ ସେଥିରେ 2 ଚାମଚ ବେସନ ଦେବା। ବେସନ ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ବେସନକୁ ଦେବା ପରେ ତାକୁ ପୁଣି ଆମେ ସ୍ଲୋ ଗ୍ୟାସ୍ର ଫ୍ଲେମ୍କୁ କରିବା ଆଉ ତାକୁ ଭଲ ଭାବରେ ଭାଜିବା, କାହିଁକିନା ବେସନ ଦେଲେ କଡ଼େଇରେ ଲାଗିଯିବ ଆଉ ପୋଡ଼ିଯିବ। ତେଣୁ ସ୍ଲୋ କରିକି ହିଁ ଭାଜିବେ। ପିଆଜକୁ ଆମେ ବେସନ ସହିତ ଭଲ ଭାବରେ ଏପଟ ସେପଟ କରି ଅଳ୍ପ କିଛି ସମୟ ପାଇଁ ହିଁ ଭାଜିବା। ଭାଜି ହେଇ ଆସିଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ମୁଁ ଅଦା ରସୁଣ ପେଷ୍ଟକୁ ଛେଚିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଛେଚିକି ଦେବା ଦ୍ୱାରା ଟେଷ୍ଟରେ ଭଲ ଆସିବ ଆଉ ସ୍ମେଲ୍ ମଧ୍ୟ ତରକାରୀରେ ଭଲ ଲାଗିବ। ତାକୁ ପୁଣି ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ବେସନ, ପିଆଜ ସବୁ ଭଲ ଭାବରେ ଭାଜି ଆସିଲାଣି। ତାପରେ ଆମେ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିଲେ, ମୁଁ ଦୁଇଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଛି। ଏଥିରେ ଆପଣ ଅଧିକ ଟମାଟୋ ଦେବେ, ଯାହାଦ୍ୱାରା ତରକାରୀ ଭଲ ଟେଷ୍ଟ ଲାଗିବ, ଚଟପଟା ଲାଗିବ। ଟମାଟୋ ଆମର ସିଝି ଆସିବା ପାଇଁ ଆମେ ସେଥିରେ ଅଳ୍ପ ଲୁଣ ଦେଇଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। କିଛି ସମୟ ଆମେ ସ୍ଲୋ କରିକି ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ସେହି ସମୟରେ ଚାଲନ୍ତୁ ଆମେ ତରକାରୀ ପାଇଁ ଗ୍ରେଭି ବନେଇ ନେବା ମସଲାର। ମୁଁ ଗୋଟେ ଗିନାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କାଶ୍ମୀରୀ ଲାଲ ଚିଲି ପାଉଡ଼ର ଆଉ ଗରମ ମସଲା ନେଇଛି। ସେଥିରେ ପୁଣି ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ହିଁ ବନେଇବା। ସେଥି ସମୟରେ ଦେଖିବା ପିଆଜ ଆଉ ଟମାଟୋ ଆମର ଭଲ ଭାବରେ ସିଝି ଆସିଲାଣି। ତାକୁ ପୁଣି ଆମେ ଏପଟ ସେପଟ କରିକି ଘାଣ୍ଟିକି ଦେବା ଆଉ ଆଗରୁ ଯେଉଁ ଆମେ ମସଲାକୁ ପେଷ୍ଟକୁ ବନେଇଥିଲେ ତାକୁ ଦେବା। ଏହି ତରକାରୀ ଆପଣ ଅତି ସହଜରେ ଆଉ କମ୍ ସମୟରେ ହିଁ ବନେଇ ପାରିବେ। ଆମେ ଧ୍ୟାନ ଦେବା, ସ୍ଲୋ କରିକି ଆମେ ଏପଟ ସେପଟ କରି ଆମେ ତାକୁ କଷିବା, କାହିଁକିନା ବେସନ ଦେଇଛନ୍ତି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ସ୍ପିଡ଼ କରିବାନି। ଏହିପରି ଭାବରେ କିଛି 5ରୁ 7 ମିନିଟ୍ ଭାଜିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ଆସିଲାଣି। ତାପରେ ଆମେ ସେଥିରେ ପାଣି ଦେଇଦେବା, ଆବଶ୍ୟକ ଅନୁଯାୟୀ ପାଣି ଦେବା। ପାଣି ଦେବା ଆଉ ମସଲା ଗୁଡ଼ିକୁ ଏହିପରି ଭାବରେ ଭଲ ଭାବରେ ଘାଣ୍ଟି ଦେବା ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, କାହିଁକିନା ଆମେ ଆଳୁରେ ଅଲରେଡ଼ି ଲୁଣ ଦେଇଥିଲେ। ତାକୁ ଦେଖିକି ହିଁ ଆପଣ ଗ୍ରେଭିକୁ ଦେଖିକି ହିଁ ଦେବେ। ଆଉ ଘୋଡ଼ଣୀ ବନ୍ଦ କରିଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଘୋଡ଼ଣୀ ବାହାର କରି ଦେଖୁଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ଭାଜିକି ରଖିଥିଲେ ଆଳୁକୁ ଦେବା ଆଉ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଦେଖନ୍ତୁ, ତରକାରୀ ଆମର କେମିତି କଲର୍ ଚେଞ୍ଜ ହେଇଗଲାଣି। ଏହାକୁ ଆପଣ ଯେକୌଣସି ଟାଇମ୍ରେ ହିଁ ବନେଇ ପାରିବେ। ତାପରେ ତାକୁ ଘୋଡ଼ଣୀ ବନ୍ଦ କରି ଦମ୍ ଦେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଘୋଡ଼ଣୀ ବାହାର କରି ଦେଖୁଛି। ଦେଖନ୍ତୁ, ତରକାରୀରେ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ତା'ର ଜୁସ୍ ମଧ୍ୟ ମୋଟା ହେଇ ଆସିଲାଣି। ତାପରେ ଆମେ ସେଥିରେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଥିଲି, ଦେଇଛି। ଆଉ ପୁଣି ଆମେ ଏପଟ ସେପଟ କରି ଘାଣ୍ଟି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାହିଁକିନା ତରକାରୀର ଜୁସ୍ ମୋଟା ହେଇ ଆସିଲାଣି। ଏତିକି ହିଁ ଆମକୁ ଜୁସ୍ ରଖିବାର ଅଛି। ଦେଖନ୍ତୁ, କିପରି ହେଇଛି ମୋର ଆଳୁଦମ୍। ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାରୁ ଜମାରୁ ଭୁଲିବେନି। ଲାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ଲେଟ୍ରେ ବାହାର କରି କିପରି ଜୁସ୍ ତା'ର ହେଇଛି ତରକାରୀର ଆଉ ଦେଖିବାକୁ କେମିତି, ପ୍ଲିଜ୍ ଆପଣ କମେଣ୍ଟରେ କହିବେ। ଆଉ ଆଳୁ ମଧ୍ୟ ଆମର ଏକଦମ ପରଫେକ୍ଟ ସିଝିଛି। ଏହି ରେସିପିକୁ ଆପଣ ପରଠା, ରୁଟି, ପୁରୀ ସହିତ ଖାଇପାରିବେ ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଏକଦମ ଟେଷ୍ଟି ଟେଷ୍ଟି ଆଳୁଦମ ଆମର ରେଡ଼ି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।